ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପଦସ୍ଥ ଅଧିକାରୀମାନଙ୍କର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରାଜସ୍ୱ ଏବଂ ସ୍ପେଶାଲ ରିଲିଫ କମିଶନର ଦୁହେଁ ଉପସ୍ଥିତ ଥିଲେ। ଗୋଟିଏ ପଟ ହେଉଛି ଯେ ଭିତ୍ତିଭୂମି ବାବଦରେ ନିଷ୍ପତ୍ତି। ରାଜସ୍ୱ ବିଭାଗର କାମ ବଢ଼ିଗଲାଣି, କିନ୍ତୁ ସେ କ୍ରମରେ ଲୋକସଭା ଭବନରେ ତା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଲାଣି। ତେଣୁ ଆମେ ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ, ଯେଉଁ ରାଜସ୍ୱ ଭବନ ନିର୍ମାଣ ପାଇଁ ମୋଟାମୋଟି 600 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ସେଥିରେ ବେସମେଣ୍ଟର ଉପରେ 10ଟା ମହଲା ହେବ, ଯେଉଁଥିରେ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନେ ଅବସ୍ଥାପିତ ହେବେ। ପୂର୍ତ୍ତ ବିଭାଗ ଇଏ କାମ କରେଇବ। ଦ୍ୱିତୀୟ ହେଉଛି ଯେ ବିପର୍ଯ୍ୟୟ ପରିଚାଳନା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରିଛୁ ଯେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଯେଉଁ ଜାଗାରେ ବିପର୍ଯ୍ୟୟ ପରିଚାଳନା ବିଭାଗ କାମ କରୁଛି, ସେଇଠୁ ଆମେ ତାକୁ ସ୍ଥାନାନ୍ତରିତ କରିକରି ସ୍ୱତନ୍ତ୍ର ଭୁବନେଶ୍ୱରର ଯେଉଁ ସମସ୍ୟା ସବୁ ଅଛି, ସେଥିରେ ପୁଣି ସିସ୍ମିକ୍ ଜୋନ୍ରେ ଆମେ ଅଛୁ, ଭୂମିକମ୍ପ ପ୍ରବଣ ଜୋନ୍ରେ ଅଛୁ, ତାକୁ ଆଖି ଆଗରେ ରଖିକରି ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଟା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ମାଧ୍ୟମରେ କାମ ହେବ। ଦେଢ଼ ବର୍ଷ ଭିତରେ ଏ କାମ ସମାପ୍ତ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସମ୍ଭବତଃ ଅଗଷ୍ଟ ମାସରେ ତା'ର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏଠି revenue inspector, revenue officers training centre ଯେଉଁଟା ଆମର ଅଛି, ରୁଟି ବୋଲି କହୁଛୁ ଆମେ, ସେଥିରେ ମଧ୍ୟ ଗୋଟେ ଅତ୍ୟାଧୁନିକ ପ୍ରେକ୍ଷାଳୟ ବନେଇବା ପାଇଁ ଆମେ ଖର୍ଚ୍ଚ ଅଟକଳ ଯୋଜନା କରିଛୁ। ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଅତ୍ୟାଧୁନିକ ପ୍ରେକ୍ଷାଳୟ ହେବ ଏବଂ ପ୍ରେକ୍ଷାଳୟ ସାଙ୍ଗରେ ସାଙ୍ଗରେ ଯେଉଁ ଆନୁଷାଙ୍ଗିକ ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ଅଛି, ସେଇଟା ମଧ୍ୟ ଆମେ କରିବା ପାଇଁ ଯାଉଛୁ। ସାର୍କିଟ୍ ହାଉସ୍ ଗୁଡ଼ିଏ ଜାଗାରେ ଆମେ ନିର୍ମାଣ କରି ସାରିଲୁଣି। ସ୍ପେଶାଲ ସାର୍କିଟ୍ ହାଉସ୍ ମଧ୍ୟ ନିର୍ମାଣ କରି ସାରିଲୁଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି। ଭୁବନେଶ୍ୱରର ଯେଉଁ ସ୍ପେଶାଲ ସାର୍କିଟ୍ ହାଉସ୍ ଅଛି, ସେଇଟା ଧୀରେ ଧୀରେ ନିଅଣ୍ଟ ପଡ଼ିଲାଣି। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କର ବ୍ୟବହାରରେ ନିଅଣ୍ଟ ପଡ଼ିଲାଣି। ତେଣୁ ଆଉ ଗୋଟେ ଅତ୍ୟାଧୁନିକ ସାର୍କିଟ୍ ହାଉସ୍ ଭୁବନେଶ୍ୱରରେ ଏବଂ ପୁରୀ ଯେହେତୁ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ଜାଗା, ଯେଉଁଥିରେ ଦେଶର ଏବଂ ଦେଶ ବାହାରର ମଧ୍ୟ ବହୁତ VVIP ଆସୁଛନ୍ତି, ଇଏ ଉଭୟ ଜାଗାରେ ମଧ୍ୟ ସାର୍କିଟ୍ ହାଉସ୍ର ନିର୍ମାଣ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।